ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଛୁଆମାନେ ଘରେ ଅଛନ୍ତି। ଦେଖିବା ଆଗକୁ କ'ଣ କେମିତି ହେଉଛି। ମୋର ସକାଳର ନିତ୍ୟକର୍ମ ସବୁ ସରିଗଲାଣି। ଏବେ ମୁଁ ଫାର୍ଷ୍ଟ ମୋର ପୂଜା ସାରିଦିଏ, ତ ଆପଣଙ୍କ ସହିତ ତାପରେ ମିଶୁଛି। ତ ସାଙ୍ଗମାନେ, ବାବା ଟିକେ ଜଳଖିଆ ନେଇ ଆସିଥିଲେ, ତ ସେଥିପାଇଁ ମୁଁ ଛୁଆଙ୍କୁ ଫାର୍ଷ୍ଟ ଦେଇଦିଏ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଏଠି ଖାଇବା ପାଇଁ ବସି ପଡ଼ିଲିଣି। ଆଉ ମୁଁ ଯେହେତୁ ଟିକେ ପଖାଳ ଲୋଭୀ, ତ ମୋତେ ଯେତେ ପ୍ରକାର ଆଇଟମ୍ ଥାଉ, ମୋତେ ପଖାଳ ଦେଖିଲେ ହିଁ ଲୋଭ ଲାଗେ ଖାଇବା ପାଇଁ। ତ ସେଥିପାଇଁ ମୋର ପଖାଳ ଭାତ, ଏଠି ଟମାଟୋ, କାକୁଡ଼ି, ପିଆଜ, ଏଠି ମିକ୍ସଚର୍, ବାବା ଯେଉଁ ବରା ଆଣିଥିଲେ, ତ ବରା। ସେମାନେ ଟିକେ ପାଗ କରିକି ତ ଖାଇବାକୁ ହିଁ ଭଲ ଲାଗେ। ତ ସାଙ୍ଗମାନେ, ମୋ ପାଗ ରେଡ଼ି ହେଇଗଲା। ଏବେ ମୁଁ ଖାଇସାରି ଆପଣଙ୍କ ସହିତ ମିଶୁଛି। ସାଙ୍ଗମାନେ, ଖିଆପିଆ ସରିଗଲାଣି। ତ ଏଇଠି ଆମର ଚୁଲ୍ହା ଲାଗିଛି, ହେଇନି, ଆଉ 5-10 ମିନିଟ୍ ଲାଗିବ। କେଉଁ କେଉଁମାନେ କୋଇଲା ଚୁଲ୍ହା ଲଗାଉଛନ୍ତି, ନିହାତି କମେଣ୍ଟ କରିବେ। ତମର ଆଜି ରୋଷେଇ କ'ଣ?
ଆମର ଆଜି କୋବି ତରକାରୀ ହବ, ଶାଗ ଭଜା ହବ, ଭାତ, ଆଉ କିଛି ହବନି।
ଏଠି କୋବି ଭଜା ବସିଛି, ଭାତ ପାଣି ବସିଛି। ଚାଲନ୍ତୁ ଦେଖିବା ମାତାଶ୍ରୀ କିସ କରୁଛନ୍ତି, ଧନଶ୍ରୀ କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି?
ବସିଛି, ଯାଉଛି ହେଲେ କାଜୁ ଖାଇକି ବଇଛି।
ମା ଟିକେ ଚୁଟି କଲର୍ କରିଥିଲେ, ତ ସେଥିପାଇଁ ମୁଣ୍ଡ ଧୋଇଛନ୍ତି। ଆଉ ଏଇଠି ଆଉ ଗୋଟେ ପିଲା ମୋବାଇଲ କେଞ୍ଚୁଛି।
ଯାଉଛି ଦହିବରା ଖାଇବି। ଦହିବରା ଖାଇବି।
ଦହିବରା ଖାଇବେ? ତ ମା ଆଜି ଏକାଦଶୀ, ଭାତ ଖାଇବେନି, ତ ସେଥିପାଇଁ ସେ ଦହିବରା।
ଆମର ଆଜି କୋବି ତରକାରୀ, ଶାଗ ଆଉ
ବାବା, କ'ଣ କରୁଛ?
ତ ସାଙ୍ଗମାନେ, ଖିଆପିଆ ସରିଗଲାଣି। ଆଉ ତ ମୁଁ ଟିକେ ବସିଛି, କାହିଁକିନା ମାଉସୀ ଆସିଛନ୍ତି, କାମ କରୁଛନ୍ତି, ତ କବାଟ ଫବାଟ ଲକ୍ କରିକି ଯିବି, ତ ସେଥିପାଇଁ ଟିକେ ବସିଛି। ଆଉ ଗୋଟେ ଛୁଆ ବି ଦେଖନ୍ତୁ, ତାକୁ ବି ତା ଆଖିକୁ ବି ନିଦ ନାହିଁ, ଏଠି ଆସି ବସି ପଡ଼ିଲା। ସାଙ୍ଗମାନେ, ତାକୁ ସବୁଦିନ ନିଦ ଲାଗେ, କେବଳ ଗୋଟେ ଦିନ ଛାଡ଼ି ଦେଇକି, ସିଏ ହେଉଛି ସଣ୍ଡେ। ସଣ୍ଡେ ଦିନଟା ତାର ଟ୍ୟୁସନ୍ ନାହିଁ, ଯିବାକୁ ପଡ଼ିବନି 5ଟା ବେଳେ, ନ ଶୋଇଲେ ଚଳିବ। କିନ୍ତୁ ଅଲଗା ବେଳେ ତାକୁ ନିଦ ଲାଗେ। ଆଉ 5ଟା ବେଳକୁ ତାକୁ ଡାକିଲା ବେଳେ ଟ୍ୟୁସନ୍ ପାଇଁ, ନିଦ ଲାଗୁଛି, ଏମିତି ହିଁ ହୁଏ। ପୁରା ନିରୀହ ଛୁଆଟି, ନିରୀହ ବଚ୍ଚାଟି, କିଛି ଜାଣିନି। ତ ସାଙ୍ଗମାନେ, ଆମର ଏଠି ତାଳଚେରରେ ଭଲ ଗଣେଶ ପୂଜା ହୁଏ, ତ ସେଥିପାଇଁ ମୋ ପୁଅର ଡିମାଣ୍ଡ ଏଇ ବର୍ଷ ବହୁତ ଅଛି, ମା, ମୁଁ ଏଇ ଏଇ ଜିନିଷ ସବୁ ଆଣିବି। ସେ କ'ଣ କ'ଣ ଡିମାଣ୍ଡ କରୁଛି ଶୁଣନ୍ତୁ। ତୁ କ'ଣ କ'ଣ ଆଣିବୁ ଗଣେଶ ପୂଜାରୁ?
ଗଣେଶ ପୂଜାରେ ମୁଁ ଆଣିବି ଗନ୍ ସେଟଅପ୍, ଆଉ ଗୋଟେ ନୂଆ ଗନ୍ ସେଟଅପ୍ ଆସିଛି, ଆଉ ଗୋଟେ ଥାର୍ଡ଼ ନମ୍ବର ମୋର ଲାଷ୍ଟ ଆସିବ ଜେସିବି।
ଜେସିବି କେତେ ଦିନ ରହିବ ସେଟା, ଲାଷ୍ଟିଂ କରିବ? ବର୍ଷେ ନା 2 ଦିନ ନା 5 ମିନିଟ୍?
5 ମିନିଟ୍ ନାହିଁ।
ରଖିବୁ, ସାଇତିକି ରଖିବୁ ତ?
ହଁ।
ସେ କହୁଛି ସାଙ୍ଗମାନେ, କିନ୍ତୁ କ'ଣ କଲେ ମାନେ ତାର ବହୁତ ଖେଳନା ଆସିଥିଲା। ତାର 2 ଦିନ 3 ଦିନ ପରେ ହିଁ ସେ ତାର ଚକା ଅଲଗା, ତାର ଉପର ଛତ୍ରୀ ଅଲଗା, ଏମିତି ହିଁ କରେ। ହଉ ଛାଡ଼ନ୍ତୁ, କିନ୍ତୁ ଦବା ଏଇ ବର୍ଷ ସିଏ, କାହିଁକିନା ବାବାଙ୍କଠୁ ପଇସା ନିଏ, ନହେଲେ ତା ପାପାଠୁ ପଇସା ନିଏ, କହିବ ଏଇଟା ମୋ ପଇସାରେ ମୁଁ ଆଣିବି ସବୁ ଖେଳନା ମୋର। ତ ସାଙ୍ଗମାନେ, ମାଉସୀ ବି ପଳେଇଲେଣି। ଯାଉଛୁ ଟିକେ ମାକୁ ରେଷ୍ଟ ନେବୁ। ସେ ତ ରାଜି ନୁହଁ ଟୋଟାଲି ଶୋଇବା ପାଇଁ, ତାକୁ ଜବରଦସ୍ତି ନେବି। ଟିକେ ଶୋଇକି ଉଠିକି ତାପରେ ଧୀରେ ଧୀରେ କାମ ସାରିବା। ଦେଖିବା ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ଯାଉଛି, କେମିତି କ'ଣ ଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟିକେ ଲାଇଟ୍ଟା ପଡ଼ୁଛି ବୋଲି ଫେସ୍ ଜଣାପଡ଼ୁନି। ସାଙ୍ଗମାନେ, ଯେହେତୁ ଶୋଇବାକୁ ଯିବି, ତା ପୂର୍ବରୁ ଆଉ ଗୋଟେ କାମ ବି କରିକି ଶୋଇବି।
କାହିଁକିନା ବର୍ଷା ଟିକେ ଟିକେ ଉଠେଇଛି, ଅନ୍ଧାରିଆ ଦେଖାଯାଉଛି ଗୋଟେ ଗୋଟେ ସାଇଡ଼୍। ତ ସେଥିପାଇଁ ଆଗ କପଡ଼ା ଯାହା ଶୁଖେଇଥିଲି ନେଇଯିବି, ତାପରେ ଯିବା। ଘଣ୍ଟାଟେ ଖଣ୍ଡେ, ବେଶୀ ନୁହଁ, ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇକି କାମ ସାରିବା ଧୀରେ ଧୀରେ ଆଉ।
ତା ଜାଲିରା ଦେଇ ଦିଅନ୍ତେ କାଲି କୋଉ ଗାଡ଼ି ଗୋଟେ କରିବ ତ କମ କଥା।
ତ ସାଙ୍ଗମାନେ, ଯେହେତୁ ମୋ ହାତ ବହୁତ ଜୋର ପେନ୍ ହେଉଥିଲା, ତ ହଜବେଣ୍ଡକୁ କହିଲି ଟିକେ ମୋ ହାତଟା ଟିକେ ଘଷିଦେ। ତ ସେ ଏଠି ଘଷି ଦେଉଥିଲେ। ତ ମଝିରେ ମଝିରେ ଏମିତି ହଜବେଣ୍ଡମାନଙ୍କଠୁ ଟିକେ ସେବା ପାଇବା କଥା। ତ ତା'ର ଫାଇଦା ମୁଁ ଉଠଉଛି ବି ଟିକେ ଟିକେ ମଝିରେ ମଝିରେ। ତ ଏଠି ଖାଇବା ଟାଇମ୍ ହେଇଯାଇଥିଲା, ତ ଛୁଆଙ୍କୁ ଦେଇ ଦିଆଯାଇଥିଲା ଖାଇବାକୁ। ଆଉ ଅଟା ଚକଡ଼ି ସାରିଛି। ଖୁଡ଼ି ଫୋନ୍ କଲେ କି ଯେହେତୁ ସେ ଯାଇଥିଲା ଆଜି ଢେଙ୍କାନାଳ, ଆଈଙ୍କର ଶ୍ରାଦ୍ଧ ଥିଲା, ତ ସେ ଟିକେ ଭୋଜି ଜିନିଷ କିଛି ନେଇ ଆସିଥିଲେ। ସେଥିପାଇଁ ଆଉ ରୁଟି ହେଲାନି। ସେ ଯାହା ଭୋଜି ଜିନିଷ ଆଣିଥିଲେ, ସେଇଆକୁ ସମସ୍ତେ ଖାଇଛୁ ଆମେ ସମସ୍ତେ। ତ ଏଠି ପୁଅ ମାଆଙ୍କୁ ବହୁତ ପରେଶାନୀ କରୁଛି। ତାଙ୍କୁ କହୁଛି ମୁଁ ତୋର ମେକଅପ୍ କରିଦେବି। ତ ସାଙ୍ଗମାନେ, ଛୋଟ ଛୁଆ ଘରେ ଯଦି ଅଛନ୍ତି ତ ନିହାତି ଏମିତି ହେଉଥିବେ। ଯେହେତୁ ଇଏ ସାନ ସମସ୍ତଙ୍କଠୁ, ତ ଅଧିକ ଟିକେ ଗେହ୍ଲା ହେଇଯାଉଛି।
ତୁ ତା ସିନ୍ଦୁର ପୋଛି ପକେଇବୁ, ପୋଛିଦେଲା।
କାଚି କରିଦବ। ସବୁ ବାଇଆ ହେଇଯିବ ନା ଲୋ। କହିବେ ହେଲା।
ତ ସାଙ୍ଗମାନେ, ସବୁ ଖିଆପିଆ ସରିଗଲାଣି। ମୁଁ ଏବେ ଜଷ୍ଟ ଖାଇକି ଉଠିଲି। ତ ୟା ପରେ ଜଲ୍ଦି ଶୋଇଲେ କାଲି ହେଉଛି ସୋମବାର, ତ ବେଗା ବେଗି ମନ୍ଦିର ଯିବାକୁ ପଡ଼ିବ, କାହିଁକିନା ନହେଲେ ବହୁତ ଭିଡ଼ ହୁଏ। ତ ଏମିତି ଆମେ ସୋମବାର କାର୍ତ୍ତିକ ହଉ କିମ୍ବା ଶ୍ରାବଣ ମାସ ସୋମବାର ହଉ, ତ ଆମେ ଟିକେ ଜଲ୍ଦି ଯାଉ। ତ ସେଥିପାଇଁ ଟିକେ ଜଲ୍ଦି ଖିଆପିଆ କରିଦେଇଛୁ, ନହେଲେ ଆମର 10ଟା 10:30 ହେଇଯାଏ। କିନ୍ତୁ ଆଜି ଟିକେ ଜଲ୍ଦି ଖିଆପିଆ, ଏବେ ଟାଇମ୍ ହେଇଛି ବୋଧେ 9:30 ପାଖାପାଖି। ତ ସେଥିପାଇଁ ଟିକେ ଖିଆପିଆ କରିଦେଇକି ଶୋଇପଡ଼ିଲେ ଜଲ୍ଦି ଉଠିବ। ଆଉ ଏଠି ମୋ ପୁଅ ତା'ର ରୁଟିନ୍ କରିନେଉଛି, କାହିଁକିନା ମନ୍ଦିର ଯିବ, ମନ୍ଦିରରୁ ଆସିଲା ପରେ ରୁଟିନ୍ କରିବା ଟାଇମ୍ ହେବ ନ ହେବ, ତ ସେଥିପାଇଁ ସେ ତା'ର ରୁଟିନ୍ କରିନେଉଛି। ମୋ ପୁଅ ଟିକେ ଗୁଡ଼୍ ବୟ ହେଇଗଲାଣି ଏବେ।
ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।